ନେଇଯାଅ ତମେ ତମ ମାମାଙ୍କୁ। ଶୁଣି ରଖ ମୋର ଆଉ ଗୋଟେ କଥା, ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ତମେ ଅଳ୍ପ ଦିନ ହେଲା ମାମାଙ୍କ ନାଁରେ ଗୋଟେ ମିଛ ଦୋଷ ନେଇକି ଆସିଥିଲ, କିନ୍ତୁ ମୋ ପରିବାର ଲୋକ କେହି ବି ବିଶ୍ୱାସ କଲେନି। ଆଉ ସେଇଥିପାଇଁ ତମେ ଏତେ ତଳକୁ ଖସିଯିବ ବଞ୍ଚୁ, ମୁଁ କେବେ ଭାବି ବି ନଥିଲି।
ସମ୍ଭବ, ତମେ ଏସବୁ କଣ କହିଯାଉଛ?
ତମେ ମତେ କିଛି କହିବା ଦରକାର ନାହିଁ, ତମେ ନିଜେ ସବୁ କିଛି ପ୍ରମାଣ କରିଦେଲ। ତମେ ଏଠି ଯେମିତି ମାମାଙ୍କ ବିଷୟରେ ନେଇକି ଆସିଛ ନା, ସେଟା ସବୁ କିଛି ପ୍ରମାଣ କରିଦେଲ।
ଦୟାକରି ଦୟାକରି ଚୁପ୍ ହେଇଯାଅ ପ୍ଲିଜ। ଶେଷରେ ତମେ ମୋ ନାଁରେ ଦୋଷ ଦଉଛ, ମୋ ନାଁରେ। ଆଉ ୟା ପୂର୍ବରୁ ତମ ମାମା ଯୋଉ ସବୁ ଭୁଲ କରିଥିଲେ ସେ ସବୁ କଥା ତମେ ଭୁଲିଗଲ। ତାଙ୍କ ଭୁଲରେ ଆଉ କିଛି ଫାଇଦା ରହିଲାନି। ସବୁ ଭୁଲ କଣ ମୋର?
ଆରେ ମୋ ମାମା ଦୋଷ କରିଥିଲେ, ଦୋଷ କରିଥିଲେ, ଦୋଷ କରିଥିଲେ। ମୋ ମାମା ନିଜ ଭୁଲ ମାନି ସାରିଛନ୍ତି, ଆଉ ସିଏ ବି ହେଉଛନ୍ତି ଗୋଟେ ଚେଞ୍ଜ ପର୍ସନ।
ଠିକ ଅଛି, ତମର ଏବେ ଯାହା ଇଚ୍ଛା ହଉଛି ତମେ ସେଇଆ କରିପାର।
ଏସବୁ ଫାଲତୁ କଥା ଶୁଣିବା ପାଇଁ ମୋ ପାଖରେ ଏବେ ଟାଇମ୍ ନାହିଁ। ମୋ ମାମାଙ୍କୁ ମୁଁ ଡକ୍ଟରଙ୍କ ପାଖକୁ ନେଇକି ଯିବି। ତମେ ଦେଖିପାରୁଛ ତ, ତମେ ଛୁରୀ ମାରିଲା ପରେ ମୋ ମାମାଙ୍କର କ'ଣ ଅବସ୍ଥା ହେଇଛି? ତାଙ୍କୁ ମତେ ଏବେ ମେଡିକାଲ ନେଇକି ଯିବାକୁ ପଡ଼ିବ। ମାମା ଆସ।
ରୁହ, ଯୋଉ ସମ୍ପର୍କରେ ଭରସା ନାହିଁ ସେଇ ସମ୍ପର୍କ ରହିକି କିଛି ଲାଭ ନାହିଁ। ତା ଛଡ଼ା ତମେ ଥରେ ମୋ ଉପରେ ସନ୍ଦେହ କରିଥିଲ ନା, ହେଲେ ମୁଁ ସେ ସବୁ ଯାକ କଥା ଭୁଲିକି ତମ ପାଖକୁ ଫେରି ଆସିଥିଲି। ତମ ସହିତ ଗୋଟେ ନୂଆ ଜୀବନ ଷ୍ଟାର୍ଟ କରିଥିଲି। ହେଲେ ଆଉ ନୁହଁ, ଆଉ ହେଇପାରିବନି ମୋ ଦ୍ୱାରା। ଥକି ଗଲିଣି ମୁଁ। ନେଇଯାଅ, ନେଇଯାଅ ତମେ ତମ ମାମାଙ୍କୁ। ଶୁଣି ରଖ ମୋର ଆଉ ଗୋଟେ କଥା, ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ଅଂଶୁ, ଠିକ ଅଛି, ତମକୁ ଯାହା କରିବାର ଅଛି ତମେ କର, ମୁଁ ମୋ ମାମାଙ୍କୁ ନେଇକି ଯାଉଛି। ଚାଲ, ଜଲ୍ଦି ଚାଲ, ତମ ସାଙ୍ଗରେ ଚାଲ।
ଚାଲ, ଆମେ ଯିବା, ଚାଲ।
ଚାଲନ୍ତୁ ମ୍ୟାଡ଼ାମ୍, ଆପଣ ଏଠି ଆଉ ରୁହନ୍ତୁନି, ପ୍ଲିଜ୍ ଚାଲନ୍ତୁ। କୁହନ୍ତୁ ମ୍ୟାଡ଼ାମ୍, ଆପଣ କୁଆଡ଼େ ଯିବେ? ହଉ ଠିକ୍ ଅଛି, ଆପଣ ଛିଡ଼ା ହେଇଥାନ୍ତୁ, ମୁଁ ଗାଡ଼ି ନେଇକି ଆସୁଛି, ତାପରେ କହିବେ କୁଆଡ଼େ ଯିବେ।
ସତରେ ତ କୁଆଡ଼େ ଯିବି ମୁଁ ଏବେ? କ'ଣ କରିବି?
ଆଉ ସେଇଥିପାଇଁ ତମେ ଏତେ ତଳକୁ ଖସିବ ବୋଲି ମୁଁ କେବେ ଭାବି ବି ନଥିଲି।
ସମ୍ଭବ, ତମେ ଏସବୁ କ'ଣ କହିଯାଉଛ?
ତମେ ମତେ କିଛି କହିବା ଦରକାର ନାହିଁ, ତମେ ନିଜେ ସବୁ କିଛି ପ୍ରମାଣ କରିଦେଲ। ତମେ ଏଠି ଯେମିତି ମାମାଙ୍କ ବେଶ ହେଇକି ଆସିଛ ନା, ସେଟା ସବୁ କିଛି ପ୍ରମାଣ କରିଦେଲ କି ତମେ।
ଯୋଉ ସମ୍ପର୍କରେ ଭରସା ନାହିଁ, ସେଇ ସମ୍ପର୍କ ରହିକି ଆଉ କିଛି ଲାଭ ହିଁ ନାହିଁ। ଆଜିଠୁ, ଏବେଠୁ ଆଉ ଏଇ ମୁହୂର୍ତ୍ତରୁ ତମ ସହିତ ମୋର କୌଣସି ସମ୍ପର୍କ ନାହିଁ।
ପ୍ରିୟା, କ'ଣ ହେଇଛି? ତମେ ଏତେ ସକାଳୁ ଉଠି ଆସି କ'ଣ ବସିଛ ଏଠି? ହଁ, ତମେ ଏତେ ଚିନ୍ତାରେ ଥିଲା ଭଳିଆ ଜଣାପଡ଼ୁଛ।
ବିଷ୍ଣୁ, ମୁଁ ରାତି ସାରା ଜମା ବି ଶୋଇପାରିନି, ଖାଲି ସକାଳ ସୂର୍ଯ୍ୟୋଦୟ ହେବାକୁ ଅପେକ୍ଷା କରିଛି।
ଆରେ ହଉ, ସକାଳ ସୂର୍ଯ୍ୟୋଦୟ ହେଲେ ତମେ କରିବ କ'ଣ ମୋତେ କହିଲ?
ମୁଁ ବଂଶକୁ କଲ୍ କରିବି। ମୋତେ ଭାରି ବ୍ୟସ୍ତ ବ୍ୟସ୍ତ ଲାଗୁଛି, କାହିଁକିନା କାଲି ସେ ସ୍ୱପ୍ନ ଦେଖିବା ପରଠୁ ମୋ ମନଟା ଜମା ସ୍ଥିର ହଉନି। ମାମା,